We make the strings
louder.
Hello, ହାଏ, ନମସ୍କାର। ମୁଁ ବର୍ଷା ଆପଣମାନଙ୍କୁ welcome କରୁଛି ମୋ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓ ରହିଛି ଗୋଟେ ଛୋଟ ଗପ ଉପରେ। ବହୁତ ସାରା ଧନ୍ୟବାଦ ଯେଉଁମାନେ ମୋତେ ପୁରୁଣା ଭିଡ଼ିଓରେ, ମାନେ ଡିପ୍ରେସନ୍ ସର୍ଟ ଷ୍ଟୋରିରେ ବହୁତ ସାରା ଭଲ ଭଲ କମେଣ୍ଟ ଦେଇଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ତାଙ୍କ ଭଲ ପାଇବା ପାଇଁ ମୁଁ ଆଜି ଆଉ ଗୋଟେ ସର୍ଟ ଷ୍ଟୋରି କହିବି। ସୋ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। ଦୂର ପାହାଡ଼ର ଗୋଟେ ସ୍କୁଲ ଥିଲା ଆଉ ସେଇଠି ତିନିଟା ବହୁତ ବଦମାସ ପିଲା ଥିଲେ, ବହୁତ ବଦମାସ ପିଲା ଥିଲେ। ତ ସେମାନେ ସ୍କୁଲ ଯାଇ ଯାଇ ପ୍ରତ୍ୟେକ ଦିନ ବିରକ୍ତି ହେଇଯାଉଥିଲେ। ତ ତାଙ୍କୁ ଦରକାର ଥିଲା କିଛି ଛୁଟି, ହେଲା। ସ୍କୁଲରେ ତାଙ୍କୁ ଛୁଟି ଦରକାର ଥିଲା, କିନ୍ତୁ ତାଙ୍କୁ ଯେ ପ୍ରଧାନ ଶିକ୍ଷକ ଥିଲେ, ସେ ବହୁତ ହି ଷ୍ଟ୍ରିକ୍ଟ ଥିଲେ। ସେ ଜମା ବି ଛୁଟି ଦେଉନଥିଲେ ପିଲାମାନଙ୍କୁ। ତ ପିଲାମାନେ ଭାବିଲେ, କ'ଣ କରାଯିବ, କ'ଣ କଲେ ଆମକୁ ଛୁଟି ମିଳିବ? ତାଙ୍କ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା, ମାନେ ବୁଦ୍ଧି ଆସିଲା। ସେ ବୁଦ୍ଧି ସେମାନେ ଚିନ୍ତା କଲେ। ତାପରେ କ'ଣ କଲେ? ତିନିଟା ଛେଳିକୁ ନେଇ ଆସିଲେ, ହେଲା। ତିନିଟା ଛେଳିକୁ ନେଇ ଆସିଲେ। ତିନିଟା ଛେଳିକୁ ନେଇ ଆସିକି ନମ୍ବରିଂ କଲେ, 1, 2, 4। ସେ ତିନିଟା ଛେଳିକୁ ନେଇକି ସ୍କୁଲରେ ଛାଡ଼ିଦେଲେ। ସ୍କୁଲରେ ଛାଡ଼ିଦେଲେ। ତା ପରଦିନ ଯେତେବେଳେ ସେମାନେ ସକାଳୁ ସ୍କୁଲକୁ ଗଲେ, ସମସ୍ତେ ଯେତେବେଳେ ସ୍କୁଲକୁ ଗଲେ, ସେତେବେଳେ ଦେଖିଲେ କ୍ଲାସରୁମ୍ ଭିତରେ ଛେଳି। ତାପରେ ସମସ୍ତେ ଦୌଡ଼ା ଦୌଡ଼ି କଲେ, ଛେଳି ଛେଳି, ଧର ଧର ଧର। ଏହା ଦେଖି ପ୍ରଧାନ ଶିକ୍ଷକ ଯିଏ ଥିଲେ, ସିଏ ସବୁ ଶିକ୍ଷକଙ୍କୁ ସେଇ ଛେଳି ଧରିବା ଚକ୍କର ଲଗେଇଦେଲେ। ଠିକ୍ ଅଛି, ଛେଳି ଧରିବା ଚକ୍କର ଲଗେଇଦେଲେ। ଛେଳି ଫାଷ୍ଟ ଧର, ତାପରେ ଯାହା ହବ ଆଉ। ସମସ୍ତେ ଛେଳି ପଛରେ ଗୁଡ଼ାଗୁଡ଼ି କଲେ। ଲାଷ୍ଟ ଗୁଡ଼େଇ ଗୁଡ଼େଇ ଛେଳିକୁ ଧରିକି ପାଇଗଲେ। ଧରିଲେ, ହେଲା, ଧରିଲେ। ତାପରେ ନମ୍ବର ଦେଖିଲେ କି 1, 2 ଆଉ 4। 1, 2, 4, 3 ନମ୍ବର ଛେଳି ନାହିଁ। 3 ନମ୍ବର ଛେଳି ନଥିଲା। ତ ସେମାନେ ପୁଣି ଆଉଥରେ କହିଲେ, ଚାଲ ଖୋଜ। ପ୍ରଧାନ ଶିକ୍ଷକ ଯିଏ ଥିଲେ, ସେ କହିଲେ, ପୁଣି ଖୋଜ, କାହିଁକି ନା 3 ନମ୍ବର ଛେଳିଟା ମିସିଂ ଅଛି ନା। ସେଥିପାଇଁ ପୁଣି ଖୋଜିଲେ ଛେଳିକୁ। ଖୋଜି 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 ଖୋଜୁଥାନ୍ତି ଆଉ ପାଇଲେନି, ହେଲା। ଏଇ ଚକ୍କରରେ ତାଙ୍କର କଟିଗଲା ଦିନଟା ସାରା। ତ କ୍ଲାସ୍ ହେଇପାରିଲାନି। ଛୁଆମାନଙ୍କୁ ମଜା ମସ୍ତି ଆଉ ବହୁତ ଖୁସି ହେଲେ। ତ ଏଇ ଗପର ଗୋଟେ କହିବାର ଉଦ୍ଦେଶ୍ୟ ହେଲା କି, ତ ଆମ ପାଖରେ 1, 2, 4 ନମ୍ବର ଅଛି। ଯଦି 3 ନମ୍ବର ଅନୁସନ୍ଧାନ ଆମେ ସବୁବେଳେ କରିବା, ତ ତାହେଲେ ଆମ ଜୀବନରେ ଆମେ କ'ଣ ପାଇବା? ସବୁବେଳେ ଆମେ ଅଭାବ ହିଁ ପାଇବା। ଯଦି ଆମେ ସେ ଅଭାବକୁ ଚିନ୍ତା ନ କରି ଆମ ପାଖରେ ଯାହା ଅଛି ତାକୁ ନେଇକି ଯଦି ଆମେ ସବୁବେଳେ ଖୁସିରେ ରହିବା, ତ ବର୍ତ୍ତମାନରେ ହିଁ ବଞ୍ଚିବା, ତାହେଲେ ଆମ ଗୋଟେ ହ୍ୟାପି ଲାଇଫ୍, ମାନେ ବର୍ତ୍ତମାନକୁ ଆମେ ଏନ୍ଜୟ କରିପାରିବା। ଠିକ୍ ଅଛି। ତ ଯାହା ବି ଆପଣଙ୍କ ପାଖରେ ନାହିଁ, ତାକୁ ଆପଣ ସ୍କିପ୍ କରିଦିଅନ୍ତୁ। ଯାହା ଆପଣଙ୍କ ପାଖରେ ଅଛି, ତାକୁ ନେଇକି ଆପଣ ଖୁସିରେ ରୁହନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତ ଭଲ ଭଲ କମେଣ୍ଟ ଦେବେ ନିହାତି ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଭଲରେ ଥାଆନ୍ତୁ, ସବୁବେଳେ ଖୁସିରେ ଥାଆନ୍ତୁ, ବର୍ତ୍ତମାନକୁ ନେଇକି ବଞ୍ଚନ୍ତୁ। ଠିକ୍ ଅଛି, ଟାଟା, ଦେଖା ନେକ୍ସଟ ଭିଡ଼ିଓରେ।